କ୍ରମାନ୍ୱୟତା ଅର୍ଥାତ୍ ସିରିଏସନର ପରିଚୟ। ହ୍ୟାଲୋ ପିଲାମାନେ, ମୁଁ ହେଉଛି ସୁଆ। ତମ ସମସ୍ତଙ୍କୁ ଏହି ଅଧ୍ୟାୟରେ ସ୍ୱାଗତ। ଆଜି ତମେ ଏହି ଅଧ୍ୟାୟରେ କଣ ଶିଖିବ ଦେଖିବା ଚାଲ। ବସ୍ତୁଗୁଡ଼ିକର କ୍ରମ ଅର୍ଥାତ୍ ଅର୍ଡର କଣ ଏବଂ ବିଶେଷତାଗୁଡ଼ିକ ଆଧାରରେ ବସ୍ତୁଗୁଡ଼ିକୁ ଗୋଟିଏ କ୍ରମରେ କିପରି ବ୍ୟବସ୍ଥିତ ଅର୍ଥାତ୍ ଆରେଞ୍ଜ କରାଯାଇଥାଏ। ସକାଳ ସମୟ ଏବଂ ଛୋଟୁ ଏବେ ନିଦରୁ ଉଠିଛି। ସେ ପ୍ରଥମେ ଉଠି ସାରି ତାର ଦାନ୍ତ ବ୍ରଶ କରେ। ତାପରେ ସେ ଗାଧାଏ। ଗାଧେଇବା ପରେ ସେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୁଏ। ତାପରେ ସେ ସକାଳ ଜଳଖିଆ ଖାଇ କ୍ଷୀର ପିଏ। ଏହା ହେଉଛି ଛୋଟୁର ସକାଳ କାର୍ଯ୍ୟକ୍ରମର କ୍ରମ। ଅର୍ଥାତ୍ ପ୍ରତିଦିନ ସକାଳେ ସେ ଏହି ସବୁ କାର୍ଯ୍ୟଗୁଡ଼ିକୁ ଗୋଟିକ ପରେ ଗୋଟିଏ ଏହି କ୍ରମରେ କରିଥାଏ। ଚାଲ ପିଲାମାନେ, ସକାଳୁ ନିଦରୁ ଉଠିବା ପରେ ଏବଂ ସ୍କୁଲ ପାଇଁ ଘରୁ ବାହାରିବା ପୂର୍ବରୁ ତମେ ଯେଉଁ ସବୁ କାର୍ଯ୍ୟ କର, ସେ ସବୁକୁ ଗୋଟି ଗୋଟି କରି ଗୋଟିଏ କାଗଜରେ ଲେଖ। ତମେ ସକାଳୁ ଉଠିବା ପରେ ସର୍ବପ୍ରଥମେ ଯେଉଁ କାମ କର, ତାକୁ ସର୍ବପ୍ରଥମେ ଲେଖ। ତାପରେ ଯେଉଁ କାମଟି କର, ତାକୁ ଲେଖ। ଏବଂ ଏହିପରି ସ୍କୁଲ ଯିବା ପୂର୍ବରୁ ତମେ ଘରେ ଯେଉଁ ସବୁ କାମ କରିଥାଅ, ସେ ସବୁକୁ ଲେଖ। ଏହା ହେଉଛି ତମର କାର୍ଯ୍ୟଗୁଡ଼ିକର କ୍ରମ। କଣ ତମର କାର୍ଯ୍ୟଗୁଡ଼ିକର କ୍ରମ ଛୋଟୁର କ୍ରମ ସହିତ ମିଶୁଛି? କଣ ତମେ ଜାଣିଛ ଯେ ଯେପରି ଛୋଟୁ ଓ ତମମାନଙ୍କର ଦୈନିକ କାର୍ଯ୍ୟର ଏକ କ୍ରମ ରହିଛି, ସେହିପରି ଅଲଗା ଅଲଗା ବସ୍ତୁ ବା ବ୍ୟକ୍ତିଙ୍କୁ ମଧ୍ୟ ଗୋଟିଏ କ୍ରମରେ ବ୍ୟବସ୍ଥିତ କରାଯାଇପାରେ? ଏହାକୁ ଭଲ ଭାବରେ ବୁଝିବା ପାଇଁ ଛୋଟୁ ଘରେ ମେଜ ଉପରେ ରଖାଯାଇଥିବା ଗିନାକୁ ଦେଖିବା। ବାମ ପଟରୁ ଆରମ୍ଭ କରି ସର୍ବପ୍ରଥମେ ସବୁଠାରୁ ବଡ଼ ଗିନାକୁ ରଖାଯାଇଛି, ଯେଉଁଥିରେ ଫଳ ରହିଛି। ଏହାପରେ ତାଠାରୁ ଛୋଟ ଗିନା ରଖାଯାଇଛି, ଯେଉଁଥିରେ ଛୋଟୁର ମା ତରକାରୀ ବାଢ଼ନ୍ତି। ଏବଂ ଶେଷରେ ସବୁଠାରୁ ଛୋଟ ଗିନା ରଖାଯାଇଛି, ଯେଉଁଥିରେ ଛୋଟୁ ଖାଇବା ରଖି ଖାଇଥାଏ। ଏହାର ଅର୍ଥ ଏଇଆ, ଏହି ତିନୋଟି ଗିନା ତାର ଆକାର ଆଧାରରେ ବଡ଼ରୁ ଛୋଟ କ୍ରମରେ ବ୍ୟବସ୍ଥିତ କରାଯାଇଛି। ଏପରି ଭାବେ ବସ୍ତୁଗୁଡ଼ିକୁ ଯେକୌଣସି ବିଶେଷତା ଆଧାରରେ ଗୋଟିଏ କ୍ରମରେ ବ୍ୟବସ୍ଥିତ କରାଯାଇପାରେ। ଏହି ପ୍ରକ୍ରିୟାକୁ କ୍ରମାନ୍ୱୟତା ଅର୍ଥାତ୍ ସିରିଏସନ କୁହାଯାଏ। ପିଲାମାନେ, କଣ ତମ ଘରେ ଏପରି ବିଭିନ୍ନ ଆକାରର ଗିନା ଅଛି? କଣ ତମେ ସେଗୁଡ଼ିକୁ ତାର ଆକାର ଆଧାରରେ ଗୋଟିଏ କ୍ରମରେ ବ୍ୟବସ୍ଥିତ କରିପାରିବ? ଏବେ ଛୋଟୁ ନିଜର ସକାଳର ଜଳଖିଆ ଖାଇ ଓ କ୍ଷୀର ପିଇ ସ୍କୁଲକୁ ବାହାରି ଯାଉଛି। ରାସ୍ତାରେ ସେ ଜଣେ ଲେମ୍ବୁ ପାଣି ବିକାଳିକୁ ଦେଖିଲା। ସେହି ଲେମ୍ବୁ ପାଣି ବିକାଳି ପାଖରେ ତିନୋଟି ଭିନ୍ନ ପ୍ରକାରର ଗ୍ଲାସ ଥିଲା। ଗୋଟିଏ ଛୋଟ ଗ୍ଲାସ, ଗୋଟିଏ ମଧ୍ୟମ ଗ୍ଲାସ ଆଉ ଗୋଟିଏ ବଡ଼ ଗ୍ଲାସ। ପିଲାମାନେ, କଣ ଆମେ ଏଇ ତିନୋଟି ଗ୍ଲାସକୁ ଗୋଟିଏ କ୍ରମରେ ରଖାଯାଇଛି ବୋଲି କହିପାରିବା? ହଁ, ତମେମାନେ ବିଲକୁଲ ଠିକ କହୁଛ। ଏହି ଗ୍ଲାସ ଗୁଡ଼ିକ ମଧ୍ୟ ଗିନା ପରି ଗୋଟିଏ କ୍ରମରେ ରଖାଯାଇଛି। ବାମରୁ ଆରମ୍ଭ କରି ସର୍ବପ୍ରଥମେ ସବୁଠାରୁ ଛୋଟ ଗ୍ଲାସ ରଖାଯାଇଛି। ଏହାପରେ ମଧ୍ୟମ ଆକାରର ଗ୍ଲାସ ରଖାଯାଇଛି ଏବଂ ଶେଷରେ ସବୁଠାରୁ ବଡ଼ ଗ୍ଲାସ ରଖାଯାଇଛି। ଏହାର ଅର୍ଥ ହେଉଛି ଯେ ତିନୋଟି ଗ୍ଲାସ ତାହାର ଆକାର ଆଧାରରେ ଛୋଟରୁ ବଡ଼ କ୍ରମରେ ରଖାଯାଇଛି। ବୁଝିପାରିଲ? ଛୋଟୁର ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଲା ଏବଂ ସେ ବିକାଳିକୁ ଗୋଟିଏ ଛୋଟ ଗ୍ଲାସରେ ଲେମ୍ବୁ ପାଣି ମାଗିଲା। ଏହାପରେ ସେ ଲେମ୍ବୁ ପାଣି ଶୀଘ୍ର ପିଇ ନିଜ ସ୍କୁଲକୁ ଚାଲିଗଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରୁ ଆମେ ଜାଣିଲୁ ବସ୍ତୁଗୁଡ଼ିକର କ୍ରମ କଣ ଅଟେ। ବସ୍ତୁଗୁଡ଼ିକୁ ତାହାର ବିଶେଷତା ଗୁଡ଼ିକ ଅନୁସାରେ ବଡ଼ରୁ ଛୋଟ ବା ଛୋଟରୁ ବଡ଼ କ୍ରମରେ କିପରି ବ୍ୟବସ୍ଥିତ କରିଥାଉ ଏବଂ ବସ୍ତୁଗୁଡ଼ିକୁ କ୍ରମରେ ବ୍ୟବସ୍ଥିତ କରିବାର ଏହି ପ୍ରକ୍ରିୟାକୁ କ୍ରମାନ୍ୱୟତା ଅର୍ଥାତ୍ ସିରିଏସନ କୁହାଯାଏ। ପରବର୍ତ୍ତୀ ଭିଡିଓରେ ଆମେ କ୍ରମାନ୍ୱୟତା ଅର୍ଥାତ୍ ସିରିଏସନର ଆଉ କିଛି ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ତମେମାନେ ନିଜର ଆଖପାଖ।
ବସ୍ତୁକୁ ତାର ବିଶେଷତା ଗୁଡ଼ିକ ଆଧାରରେ ବିଭିନ୍ନ କ୍ରମରେ ବ୍ୟବସ୍ଥିତ କରିବାର ଅଭ୍ୟାସ ନିଶ୍ଚିତ ଭାବେ କର। ବାଏ ପିଲାମାନେ।